ସୂର୍ଯ୍ୟଦେବ ସହସ୍ରାଂଶୁ ତେଜରାସ ଜଗତପତେ, ଅନୁକମ୍ପାୟମଂ ଭକ୍ତ୍ୟା ଗ୍ରହଣାର୍ଘ୍ୟ ଦିବାକର, ଗ୍ରହଣାର୍ଘ୍ୟ ଦିବାକର। ଏହି ସୂର୍ଯ୍ୟ ପୁରାଣରୁ ସୂର୍ଯ୍ୟଙ୍କର ଜନ୍ମଚରିତ ଆଜି ବର୍ଣ୍ଣନା ହେବ। ଏହାକୁ ନିଶ୍ଚୟ ଶୁଣନ୍ତୁ। ଦୁଃଖ, କଷ୍ଟ, ରୋଗ, ଗ୍ରହରିଷ୍ଟ ସବୁ ଆପଣଙ୍କର ଦୂର ହୋଇଯିବ। ଆସନ୍ତୁ ଶୁଣିବା ସେଇ ସୂର୍ଯ୍ୟଙ୍କର ଜନ୍ମଚରିତ। ଏଥୁ ଅନ୍ତେ ସାଧୁଜନେ ଶୁଣ ମନ ଦେଇ, ପାର୍ବତୀଙ୍କ ଆଗେ ତାହା କହନ୍ତି ଭୂତ ସାଇଁ। ଆଗ ପ୍ରାଣ ସହି ହୈମବତୀର ଦୁଲଣୀ, ଅତି ମନୋହର ସୂର୍ଯ୍ୟ ଜନମ କାହାଣୀ। ଯେ ପ୍ରଭୁ ଅଟନ୍ତି ପ୍ରିୟେ ଜଗତ କାରଣ, ଯାହାଙ୍କ ଯୋଗୁଁ ପ୍ରାଣୀଏ ନିତ୍ୟ ପାନ୍ତି ପ୍ରାଣ। ଯେଉଁ ପ୍ରାୟ ଜନମିଲେ ସେହି ଦିନ ନାଥ, ବିସ୍ତାରି କହୁଛି ଶୁଣ ଦେଇ ଏକ ଚିତ୍ତ। ପ୍ରଳୟ କାଳାଏ ନବଖଣ୍ଡ ଯେ ମେଦିନୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ପୁର ଘେନି। 56 କୋଟି ଯେ ଜୀବଜନ୍ତୁମାନେ ଥିଲେ, ମହାପ୍ରଳୟ ଜଳରେ ସକଳ ବୁଡ଼ିଲେ। ମାୟା ଘର ଅନ୍ଧକାର ଘଟିଲା ଜଗତ, ଏହିପରି କେତେ ଯୁଗ ହୋଇଲା କଗତ। ନାଭିରୁ ପଦ୍ମ ବୃକ୍ଷର ପ୍ରକାଶିଲା ସଞ୍ଚା, ସଂସାର କରିବାକୁ ଯେ ବଢ଼ିଲା ଇଚ୍ଛା। ଫୁଟନ୍ତେ ଦଶ ପାଖୁଡ଼ା ହୋଇ ପଦ୍ମ ଗୋଟି, ମନକୁ କହିଲେ ତୁହ ପଦ୍ମକୁ ଯାଅଟି। ଏ ରଜଗୁଣକୁ ଘେନିଣ କଳେବର ଧର, ପଦ୍ମଗର୍ଭୁ ଜନ୍ମ ସୃଷ୍ଟି ସରଜନା କର। ବିଷ୍ଣୁର ବୋଲେ ସେ ମନ ଗମନ କରିଲା, ଆତ୍ମଭେଦ ସୂତ୍ର ଧରି ପଦ୍ମରେ ବସିଲା। ପଦ୍ମରୁ ଜନ୍ମ ପାଇଲା ପଦ୍ମଯୋନି ନାମ, ମନ ଏକା ବ୍ରହ୍ମା ହେଲେ ଗୋ ଭବାନୀ ଶୁଣ। କେଉଁଠାରୁ ଅଇଲା ତା ନ ଜାଣନ୍ତି କେହି, ତା ମହିମା କାହାକୁ ଗୋ ଜଣାଗଲା ନାହିଁ। ସେ କଥା କାହାକୁ ପ୍ରିୟେ ନଥିଲା ଗୋଚର, ନଖେ ବିଦାରି ତହିଁରୁ ହେଲେ ସେ ବାହାର। କ୍ରମେ ଏହି ଜଗତକୁ ସର୍ଜନା ଯେ କଲେ, ତେଣୁ ସମସ୍ତଙ୍କ ପିତା ମୋହ ବୋଲାଇଲେ। ତାଙ୍କ ମୁଖରୁ ଓଙ୍କାର ଶବ୍ଦ ଜାତ ହେଲା, ସେହି ଶବଦରୁ ପୁଣି ନାଦ ଜନମିଲା। ପ୍ରଥମେ ଜାତ ହୋଇଲା ଭୂଖଣ୍ଡ ମେଦିନୀ, ତା ଉତ୍ତାରୁ ଭୁବଲୋକ ହେଲା ଗୋ ସର୍ବାଣୀ। ସେ ଅନ୍ତେ ସ୍ୱର ଲୋକ ହେଲା ଧାତା ବଦନରୁ, ଏହାପରେ ଯାହା ହେଲା ଶୁଣ ଗୋରମ୍ଭରୁ। ଏହି ଯେ ମହାବ୍ୟାହୃତି ସେ ସୂର୍ଯ୍ୟ ସ୍ୱରୂପ, ଆକାର ଉକାର ଯେ ମକାର ଏହି ରୂପ। ଏ ଓଙ୍କାର ମଧ୍ୟରେ ସୂକ୍ଷ୍ମ ଦେହକୁ ଧରିଣ, ଦୃଶ୍ୟ ହୋଇଲେ ସେ ପୁଣି ଅଂଶୁ ପରମାଣ। ତଦୁତାରେ ତହୁଁ ମହାଲୋକ ହେଲା ଜାତ, ଜନଲୋକେ ତପଲୋକେ ସତ୍ୟଲୋକେ ଖ୍ୟାତ। ଏହି ସପତ ଭୁବନ ସେ ସୂର୍ଯ୍ୟଙ୍କ ଦେହ, ତାଙ୍କ ସ୍ଥୂଳ ସୂକ୍ଷ୍ମ ରୂପ କହିଲି ନିଶ୍ଚୟ। ସାକ୍ଷାତ ସେ ପରଂ ବ୍ରହ୍ମ ଦେବ ଦିବାକର, ସେ ନିରାକାରଙ୍କର ଜନ୍ମସ୍ଥଳଟି ଓଙ୍କାର। ସୂର୍ଯ୍ୟଦେବଙ୍କର ଜନ୍ମ କହିଲି ଗୌମା, କୋଟି ମୁଖେ ବର୍ଣ୍ଣି ନୁହେଁ ତାହାଙ୍କ ମହିମା। ଯେଉଁ ପୁରାଣ ଶ୍ରବଣେ ଅଙ୍ଗରେ କଳମୁଷ, ନ ରହଇ ଶୋକତାପ ନ ବାଧଇ ଲେଶ। ତାହା ତୁମ୍ଭର ଆଗରେ କହିଲିଟି ଜାଣ। ଶୁଣି ହୈମବତୀ ସୁତା ପଚାରିଲେ ପୁଣ, ଏହା ହେ ପ୍ରାଣନାଥ ମନେ ସନ୍ଦେହ ଲାଗଇ, ନିରାକାର ପରଂ ବ୍ରହ୍ମ ସ୍ୱୟଂ ଯେବେ ସେହି, କି ପ୍ରକାରେ ରୂପ ବିହି ବିବାହ ହୋଇଲେ? ଏ ସନ୍ଦେହ ଛେଦ ଏବେ ହେ ପ୍ରାଣେଶ ଭଲେ। ମୌନ ହୋଇଲେ ଦେବୀ ଏମନ୍ତ କହିଣ, ସେ ପାଦେ ଶରଣ ମାଗେ ଆହେ ସାଧୁଜନ। ହେ ସନ୍ଥ ସାଧବ ମାନେ ଶୁଣ ମୋଦ ବହି, ଯାହା ଶୁଣନ୍ତେ ସକଳ କଳମୁଷ ନାଶଇ। ଶଙ୍କର କହନ୍ତି ଶୁଣ ଆଗ ଶୈଳ ସୂତା, ଯେତେବେଳେ ଏ ସଂସାର ସୃଜିଲେ ବିଧାତା, ତାଙ୍କ ଦକ୍ଷିଣ ହାତର ବୁଢ଼ା ଆଙ୍ଗୁଳିରୁ ଦକ୍ଷ ପ୍ରଜାପତି ଜନ୍ମ ହେଲେ ପ୍ରଥମରୁ। ବାମ ହାତ ବୁଢ଼ା ଆଙ୍ଗୁଳିରୁ ତହୁଁ ପୁଣି ତାହାଙ୍କ ପତ୍ନୀଙ୍କୁ ଜାତ କଲେ ବେଦପାଣି। ସେ ଉତାରୁ ପଦ୍ମ ଯୋନି କହିଲେ ଯେ ତାଙ୍କୁ, ଶୁଣ ଯେ ନିମନ୍ତେ ଜାତ କଲି ମୁଁ ତୁମ୍ଭଙ୍କୁ, ତୁମ୍ଭେ ଦୁହେଁ ମିଳି ଏବେ ଲୋକ ସୃଷ୍ଟି କର। ହେଉ କହି ଦୁହେଁ ତହୁଁ ହୋଇଲେ ଅନ୍ତର, ନାନା ରଙ୍ଗେ ଦୁଇ ଜଣ ଆରମ୍ଭିଲେ କେଳି। 10 ମାସ ଶେଷେ ଜନମିଲା ଏକ ବାଳି, ଏ ଆଦି ନାମ ଅଟେ ସେ ତା ନାମ ଅଦିତି। କଶ୍ୟପଙ୍କ ତୁଲେ କ୍ରୀଡ଼ା କରୁ ସେ ଯୁବତୀ। ତାହାଙ୍କ ଗର୍ଭରୁ ସୂର୍ଯ୍ୟ ଉଦୟ ହୋଇଲେ, ମାର୍ତ୍ତଣ୍ଡ ନାମ ଗୋଟିକ ସେ ପୁଣି ବହିଲେ। ଯେଉଁପରି ସୃଷ୍ଟି ସ୍ଥିତି ପ୍ରଳୟାଧିକାରୀ ବୋଇଲେ ଦିନେଶ ତାହା ଶୁଣ ପ୍ରାଣେଶ୍ୱରୀ। ଏକ ଦିନେ ଦେବଦାନବଙ୍କର ମଧ୍ୟରେ କଳହ ହେଲା ବୈମାତୃ ସୋଦର ଭାବରେ। ଘୋର ଯୁଦ୍ଧ କଲେ ପରସ୍ପରେ ଯେ ମିଳିଣ, ଦେବ ବର୍ଷେ ସହସ୍ର ବର୍ଷ ବହିଗଲା ଜାଣ। ରାକ୍ଷସେ ସାହା ହେଲେ ଯେ ଦାନବମାନଙ୍କୁ ଶେଷ ଦୂର କରିଦେଲେ ସେ ଦେବଗଣଙ୍କୁ। ଆଉ ନ ପାଇ ଯଜ୍ଞ ଭାଗ ମୋର ନିଚୟ, ମନେ ମନେ ସର୍ବେ ଦୁଃଖୀ ହେଲେ ଅତିଶୟ। ଦାନବ ରାକ୍ଷସମାନେ ଏକ ମେଳି ହୋଇ ଯଜ୍ଞ ଭାଗମାନ ସବୁ ଗଲେ ପୁଣି ଖାଇ। ଅଦିତି ପୁତ୍ରଙ୍କ ଦୁଃଖ ସହି ନ ପାରିଣ, ସୂର୍ଯ୍ୟଦେବଙ୍କୁ ସେ ମନ ମଧ୍ୟେ କଲେ ଧ୍ୟାନ। ଆହାର ନିଦ୍ରାଦି ସବୁ ପରିତ୍ୟାଗ କଲେ, ମନ ପ୍ରକୃତି ଗଣକୁ ଏକ କରିଦେଲେ। ସ୍ତୁତି କଲେ ଆହେ ପ୍ରଭୁ ଦେବ ଦିବାକର, ଜୀବନ ଟହେ ତୁମ୍ଭେ ପ୍ରାଣୀମାନଙ୍କର, ତୁମ୍ଭେ ସୂକ୍ଷ୍ମ ରୂପଟ ତୁମ୍ଭେ ସ୍ଥୂଳ ସୂକ୍ଷ୍ମ, ତୁମ୍ଭେ ଅଟ ଏହି ସଂସାରରେ ଆଦି ମୂଳ। ତୁମ୍ଭ ଶ୍ରୀ ଚରଣେ କରୁଛି ମୁଁ ନିବେଦନ, ତେଜ ସ୍ୱରୂପେ ଜଗତେ ହୁଅ ବିଦ୍ୟମାନ।
ବାରମ୍ବାର ତୁମ୍ଭ ପାଦେ କରୁଛି ବିନତି, ହରଣ କର ମୋହର ଏ ମହା ବିପତ୍ତି। ପଡ଼ିଅଛନ୍ତି ବିପଦେ ମୋର ପୁତ୍ରମାନେ, ରକ୍ଷା କର ଦିବାକର ପ୍ରସନ୍ନ ବଦନେ। ଏହିପରି ଆଦି ନାରୀ ସ୍ତୁତି କରନ୍ତେଣ ଦେବ ଦିବାକର ତାଙ୍କୁ ହୋଇ ସୁପ୍ରସନ୍ନ। ବହୁଦିନ ଅନ୍ତେ ଦେବ ଦର୍ଶନ ଦେଲେ, ଗଗନ ମାର୍ଗେ ଥାଇ ଏସନ କହିଲେ। ଆଗୋ ମାତ ପୁରାଇବି ତୋ ମନ କାମନା, ମନରେ ତୁ କିଛି ମାତ୍ର ନ କର ଭାବ। ସେ ମୃଦୁ ଗମ୍ଭୀର ବାଣୀ ଶୁଣିଣ ଅଦିତି ଚାହିଁଲେ ନଭମଣ୍ଡଳେ ଦିଶେ ଦିବ୍ୟ ଜ୍ୟୋତି। ସେହି ତେଜରେ ଆକାଶ ପୃଥିବୀ ପୂରିଛି, ତା ଦେଖି ଅଦିତି ଆଉ ନ ଭାବିଲେ କିଛି। ପ୍ରଫୁଲ୍ଲିତ ହେଲା ତାଙ୍କ ବଦନ କମଳ, ଚାହିଁ ରହିଛନ୍ତି ନେତ୍ର କରି ଛଳ ଛଳ। ବୋଇଲେ କାଳେ ତହୁଁ ଦେବ ଦିବାକର, ପ୍ରସନ୍ନ ହେଲି ଗୋ ମାତ ଘେନି ମାଗି ଘେନ ବର। ତାହା ଦେଖି ଅଦିତି ବୋଇଲେ ତତକ୍ଷଣ, ଯେବେ ପ୍ରସନ୍ନ ହୋଇଲେ ହେ ଦେବ ରାଜନ, ଏହି ବର ମତେ ଦିଅ ଏବେ ଦିବାକର। ବିପଦେ ପଡ଼ିଅଛନ୍ତି କୁମରେ ମୋହର, ବିପଦେ ଦାନବମାନେ ନେଲେ ପାଞ୍ଚ ଭାଗ। ମୋହର ପୁତ୍ରଙ୍କ ଠାରେ ବହି ହିଂସା ଭାବ, ତେଣୁ ମୋର ସୁତେ ବିପଦରେ ପଡ଼ିଛନ୍ତି। ମୃତ ବାଲ୍ୟ କେବଳ ସେ ରହିଣ ଅଛନ୍ତି, କୃପା କରି ତାଙ୍କୁ ତୁମ୍ଭେ ଦିଅ ହେ ଜୀବନ। ଯେଉଁପରି ନିଜ କିରଣ ରହେ ତପନ, ଉଜ୍ଜଳ କରିଛ ତୁମ୍ଭେ ପୃଥିବୀ ଆକାଶ, ଭୀଷଣ ଅନ୍ଧକାରକୁ କରିଣ ବିନାଶ। ସେହି ପ୍ରାୟ ଦାନବମାନଙ୍କୁ ନାଶ କରି ମୋ କୂଳ ଉଜ୍ଜଳ କର ଗଗନ ବିହାରୀ। ଏମନ୍ତେ ଅଦିତିଙ୍କର ନିବେଦନ ବାଣୀ ଶ୍ରବଣ ପୁଟରେ ଦେବ ଦିବାକର ଶୁଣି। ସେ ତେଜ ମଣ୍ଡଳୁ ପ୍ରଭୁ ଅବତାର ହେଲେ, ବିଶୁଦ୍ଧ ତାରା ପରାଏ କାନ୍ତି ପ୍ରକାଶିଲେ। ତାହାଙ୍କୁ ଦେଖି ଅଦିତି କଲେ ନମସ୍କାର। ତପନ ବୋଇଲେ ମାତ ଶୁଣ ମୋର ଗୀର, ତୋର ଗର୍ଭରୁ ଗୋ ମୁହିଁ ହୋଇବି ଜନମ। ଏବେ ତ ଉଦରେ ମାତ ଦିଅ ମତେ ସ୍ଥାନ, ନିଶ୍ଚୟ ଦୈତ୍ୟ ଦାନବଙ୍କୁ ମାଲ କରିବି ସଂହାର। ତୋ ପୁତ୍ରକୁ ରଖିବି ଗୋ ଏ ସତ୍ୟ ମୋହର। ସୂର୍ଯ୍ୟଙ୍କର ଠାରୁ ଶୁଣି ଏମନ୍ତ ବଚନ, ସନ୍ତୋଷ ହେଲେ ଅଦିତି ଭାସଇ ଅଧମ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ଅଦିତିଙ୍କ ବରପ୍ରାପ୍ତି କଥନୀ ନାମ ପ୍ରଥମ ଓ ଦ୍ୱିତୀୟ ଅଧ୍ୟାୟ।